ଜିଲ୍ଲା ବୋଡେନ ଥାନା ପାଟଧରା ଜଙ୍ଗଲ ଭିତରୁ ମାଓକେମ୍ପ ଠାବ ହୋଇଛି। ଗୋଟିଏ ୟାରଗନ୍ ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ମାଓବାଦୀଙ୍କ ସହ ପାଖାପାଖି 2 ଘଣ୍ଟା ଗୁଳି ବିନିମୟ ହୋଇଥିଲା। ପରେ ମାଓକେମ୍ପ ଠାବ ହୋଇଥିଲା। ମାଓ ବିରୋଧୀ ଅପରେସନରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନ ସାମିଲ ଥିଲେ। ଗତ କିଛିଦିନ ତଳେ ସିଆର୍ପିଏଫ୍ ଯବାନମାନେ କୁମିଂ କରୁଥିବା ବେଳେ ମାଓବାଦୀମାନେ ଯବାନଙ୍କ ଉପରେ ଗୁଳିବର୍ଷା କରିଥିଲେ। ସେଥିରେ ତିନି ଯବାନ ଶହୀଦ ହୋଇଥିଲେ। ସେଥିପାଇଁ ମାଓବାଦୀଙ୍କୁ ନିପାତ କରିବା ପାଇଁ ବାରମ୍ବାର ଅପରେସନ ଜାରି ଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମେ ଓଡ଼ିଶା ପୋଲିସ, ଏସ୍ଓଜି ଓ ସିଆର୍ପି ମିଶିକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲେ। ସେ ଆମର ପାଟଧରା ରିଜର୍ଭ ଫରେଷ୍ଟରେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଏରିଆରେ ଆସିଛି। ଆଉ କାଲି 8 ଜୁଲାଇ ପାଖାପାଖି 10:10 AMକୁ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓବାଦୀଙ୍କର ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା ଆଉ ମାଓବାଦୀ ଲୋକ ଫାୟାର କରିକି ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଠି ଗୋଟେ ପୁରା ସର୍ଚ୍ଚ କରିକେ ଯେଉଁ କିଛି କିଛି ଆର୍ଟିକଲ୍ସ ସିଜ୍ କରିକି ଆଣିଲା। ସେ ଆର୍ଟିକଲ ଡିଟେଲ୍ସ ଆମେ ଆପଣଙ୍କୁ ଏଇଟା ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank, etcetera. ଆଉ ଏଟା ଅଲସୋ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets. ଆଉ ଯେତେକ ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକି ଜାଣିଲେ, ସେ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜମିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ ସେଇଟା ବାହାରିବ।
Sir, any casualty?
ନାଇଁ, ଆମର ସାଇଡ଼୍ରେ ସବୁ ଲୋକ ସେଫ୍ ଅଛନ୍ତି। ମାଓବାଦୀ ସାଇଡ଼୍ରେ ଇଞ୍ଜରି ୟା କ୍ୟାଜୁଆଲିଟି ଅଛି, ସେଇଟା ଏବେ ଆମେ ଭେରିଫାଇ କରିପାରିବୁନି।
କେତେ ମାଓବାଦୀ ଥିଲେ?
ପାଖାପାଖି 60 ଟୁ 80 ଆମେ ଏବେ ଏକ୍ସପେକ୍ଟ କରୁଛୁ। ଆଉ ଫର୍ଦର କୋମ୍ବିଂ ଅପରେସନ୍ ଜାରି ଅଛି। ଫର୍ଦର ଡିଟେଲ୍ସ ଯଦି ଆଉ କିଛି ହେବ ତ ବାହାର କରିବୁ।
ସାର୍, ଏକ୍ଜାକ୍ଟଲି ସ୍ପଟଟା କୋଉଟା ସାର୍?
ସ୍ପଟ୍ ଅଛି କି ଆମର ପାଟଧରା ରିଜର୍ଭ ଫରେଷ୍ଟରେ, ଜଷ୍ଟ ଛତିଶଗଡ଼ ବର୍ଡର ପାଖରେ।
କେତେ ଘଣ୍ଟା ଆଉ କେତେ ରାଉଣ୍ଡ ଫାୟାରିଂ ହେଇଛି?
ଆମର ରାଉଣ୍ଡ 284 ଆମର ଲୋକ ଫାୟାର କଲେ, 20 UBGL, under barrel grenade launcher। ଆଉ ପାଖାପାଖି 1 ଆୱାର, ମାନେ ମଝି ମଝିରେ रुक रुक के ଫାୟାରିଂ ହେଲା, 1 hour plus।
ଏଥିରେ କିଛି ମହିଳା ମାଓବାଦୀ ଥିଲେ?
ହଁ, ବିଲକୁଲ, ମହିଳା ମାଓବାଦୀ, ମୁଁ ଆପଣଙ୍କୁ ନାମ ବି ଜଣାଇବି। ଆଉ ଯେହେତୁ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ମାନେ ସିଜ୍ ହେଇଛି, ମାନେ ମହିଳା ମାଓବାଦୀ ଥିଲେ।